ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଜିଆଇଏ ମାନ୍ୟତା ସମେତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଦରମା ଦାବି କରି ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ କଲମଛଡ଼ା ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଜାମଶୁଳି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଦୀର୍ଘ ବର୍ଷ ଧରି ଗଣତାନ୍ତ୍ରିକ ଉପାୟରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପିତ କରିଆସୁଛି। ହେଲେ ସରକାର ଦାବି ପୂରଣ କରୁନଥିବାରୁ ବାରମ୍ବାର ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି। ସରକାର ବିଭିନ୍ନ ଅନୁଦାନ ପ୍ରାପ୍ତ, ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ 2008ରୁ 2018 ମସିହା ମଧ୍ୟରେ ପରିଚାଳନା କମିଟି ଦ୍ୱାରା ଅଧ୍ୟାପକ କର୍ମଚାରୀ ନିଯୁକ୍ତି ଦେଇଥିଲେ। ହେଲେ ରାଜ୍ୟ ସରକାର ଅନୁଦାନ ପରିସରଭୁକ୍ତ କରିନାହାନ୍ତି। ରାଜ୍ୟରେ ନୂଆ ସରକାର ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ 13 ମାସ ମଧ୍ୟରେ ସଂଘ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିକୁ 12 ଥର ଯାଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟକ୍ଷ ସାକ୍ଷାତ କରି ଦାବିପତ୍ର ଦେଇଛି। ଦସ୍ତଖତ ଅଭିଯାନ ମାଧ୍ୟମରେ 1.5 ଲକ୍ଷ ସାଧାରଣ ଲୋକଙ୍କର ଦସ୍ତଖତ ସମ୍ବଳିତ ଦାବିପତ୍ର ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ହେଲେ ସରକାର ଏଥିପ୍ରତି ଆଦୌ କର୍ଣ୍ଣପାତ କରୁନାହାନ୍ତି। ଏନେଇ ମହାତ୍ମା ଗାନ୍ଧୀ ମାର୍ଗରେ ହଜାର ହଜାର ଅଧ୍ୟାପକ କର୍ମଚାରୀ ବିକ୍ଷୋଭ କରିଥିଲେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦିଆଗଲା ନାହିଁ। ତେଣୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମଛଡ଼ା ଆନ୍ଦୋଳନ ବଳବତ୍ତର ରହିବ। ଯେତେ ପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ କହିଛନ୍ତି।
କି ନାଁଟା କୁହନ୍ତୁ।
ମୋ ନାଁ ଲିପିକା ମାନା।
କ'ଣ ଆଜି ଧାରଣାରେ ସବୁ ବସିଛନ୍ତି, କ'ଣ?
ଆମର ଦାବି 2008ରୁ 2018 ପର୍ଯ୍ୟନ୍ତ ଦାବି ଆମର ଜିଆଇ ଦିଆଯାଉ। କିନ୍ତୁ ଆମକୁ ଯେତିକି ପରିଶ୍ରମ କରୁଛେ, ଆମର ସମାନ ପାରିଶ୍ରମିକ ଦିଆଯାଉନାହିଁ। ଆମେ ଚଳିବା କେମିତି, କିନ୍ତୁ କାମ କରିବା କେମିତି? ସେଇପାଇଁ ଆମେ ଧାରଣାରେ ବସିଛୁ।
କେତେ ଦିନ ଏମିତି ଧାରଣାରେ ବସିବେ?
ଅନିର୍ଦ୍ଦିଷ୍ଟ ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ସେତେ ଦିନ ଯାଏ ଆମେ ଧାରଣାରେ ବସିବୁ।
କି ନାଁଟା କୁହନ୍ତୁ ଆଜ୍ଞା।
ମୋ ନାଁ ସନ୍ତୋଷ କୁମାର ସାହୁ। ମୁଁ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଜାମଶୁଳିରେ DO ଭାବେ କାମ କରୁଛି।
ଧାରଣା କ'ଣ ପାଇଁ ଦେଇଛନ୍ତି ଆଜି?
ଆମର କଥା, ଆମେ ଦିନ ମଜୁରିଆ ଭାବରେ କାମ ନେଇ ନେଉଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଖଟେଇ ନେଉଛନ୍ତି ତା ଭଳି ଭାବରେ ଆମକୁ ପାରିଶ୍ରମିକ ମିଳୁନି। ଆମେ ଚାହୁଁଛୁ ଆମେ ଗଭର୍ଣ୍ଣମେଣ୍ଟ ଯେଉଁ ଜିଆଇ ଅଛି, ତା ଭିତରେ ଆମକୁ ନିଆଯାଉ। ଯେହେତୁ ଆମେ କାମ କରୁଛୁ, ଏବେ ଦିନ ମଜୁରିଆ ଭଳି ପଡ଼ି ରହିଛୁ। ଆମ ସରକାର ଦାବିକୁ ମାନି ନିଅନ୍ତୁ। ଆମର ସେଇଥିପାଇଁ ଆନ୍ଦୋଳନ ଜାରି ରଖିଛୁ। ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ।
ନାଁଟା କୁହନ୍ତୁ ଆଜ୍ଞା।
ମୋ ନାଁ ଶ୍ରୀ ପ୍ରଶାନ୍ତ କୁମାର ଗିରି, ଲାଇବ୍ରେରିଆନ୍ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରିଅଛି।
ଧାରଣା କାହିଁକି ଦେଇଛନ୍ତି ଆଜି?
ଧାରଣା ଆଜ୍ଞା ଆମେ ଦେଇଛୁ, ସରକାର ବାର ବାର ଆମକୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଆମ କଥା କିଛି ଶୁଣୁନାହାନ୍ତି। 2008 ପାଖରୁ 18 ପର୍ଯ୍ୟନ୍ତ ଜିଓ ବାହାର କରିବା କଥା ଆଜିକାଲି କହିକି ମିଛ ଛଳନା କରି ଚାଲୁଛନ୍ତି। ତେଣୁ ସେଇଥିପାଇଁ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଚାଲୁଛୁ।
କ'ଣ ଦାବିଟା କ'ଣ ରହିଛି?
ଦାବି ଆମର ଚାହୁଁଛୁ ସମାନ କାମକୁ ସମାନ ଦରମା ଏବଂ 2008 ପାଖରୁ 2018 ପର୍ଯ୍ୟନ୍ତ ଜିଆଇ ବାହାର କରନ୍ତୁ। ଏଇଟା ହେଉଛି ଆମର ଦାବି।
କେତେ ଦିନ ଧାରଣା ବସିଥିବ ଏମିତି?
ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ।
କି ନାଁଟା କୁହନ୍ତୁ ଆଜ୍ଞା।
ମୋ ନାମ ଅନନ୍ତ କୁମାର ସେନାପତି। ମୁଁ ଏଇ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ଭାବେ 2008 ମସିହାରୁ ଅଦ୍ୟାବଧି କାମ କରି ଆସୁଛି।
କ'ଣ ଧାରଣା କାହିଁକି?
ଧାରଣା, ସରକାର ଆମକୁ ଆମର କୌଣସି କଥା ଶୁଣୁନାହାନ୍ତି। 2008ରୁ 2018 ଜିଆଇ ସରକାର ଦିଅନ୍ତୁ, ଏଇଟା ଆମର ଅଭିଯୋଗ।
କ'ଣ କ'ଣ ଦାବି ତା ଦେହରେ ରହିଛି?
ଦାବି ରହିଛି, 2008ରୁ 2018 ଅନୁଦାନ ଦିଅନ୍ତୁ, ଆମକୁ ପୂର୍ଣ୍ଣ ଅନୁଦାନ ଦିଅନ୍ତୁ। ଏଇଟା ସରକାର ଯେତେବେଳେ ଆମକୁ ଯେଉଁ କାମ ଦେଉଛନ୍ତି, ଇଲେକ୍ସନ୍ ଡ୍ୟୁଟିଠୁ ଆରମ୍ଭ କରି ଯେତେବେଳେ ଯେଉଁ କାମ ଦେଉଛନ୍ତି, ଆମେ ସବୁ କାମ କରୁଛୁ। କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। ପୂର୍ବ ସରକାର ମଧ୍ୟ ଏ କଥା ଶୁଣିଲେ ନାହିଁ, ଏ ସରକାର ବି ମଧ୍ୟ ପ୍ରତିଶ୍ରୁତି ଦେଇକି ବି ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି।
କେତେ ଦିନ ବସିବେ ଏମିତି?
ଏ ଧାରଣା ଚାଲିବ, ସରକାର ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଛନ୍ତି ସେତେ ପର୍ଯ୍ୟନ୍ତ ଚାଲିବ। ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଭୁବନେଶ୍ୱରରେ ବି ଆନ୍ଦୋଳନ କରିବୁ। ଆନ୍ଦୋଳନ ତ ସାରା ଓଡ଼ିଶାରେ ଚାଲିଛି ସବୁ କଲେଜରେ। ଦରକାର ପଡ଼ିଲେ ଆମେ ଭୁବନେଶ୍ୱରରେ ବି ଆନ୍ଦୋଳନ କରିବୁ। ବିଧାନସଭା ବି ମଧ୍ୟ ଘେରାଉ କରିବାର ଆମର ରହିଛି ଯୋଜନା।
ମୋ ନାଁ ଗୋପୀନାଥ ପଣ୍ଡା।
ଆଉ ଯେଉଁ ଧାରଣା ଦେଇଛନ୍ତି
ଜାମଶୁଳି ମହାବିଦ୍ୟାଳୟର ମୁଁ ଡିଲିଂ ଆସିଷ୍ଟାଣ୍ଟ ଭାବେ କାମ କରି ଆସୁଛି।
କୁହନ୍ତୁ, ଦାବି କ'ଣ ରହିଛି, କାହିଁକି ଧାରଣାରେ ବସିଛନ୍ତି?
ଆମର ଦାବି, 2008ରୁ 2018 ପର୍ଯ୍ୟନ୍ତ ଆମକୁ ସରକାର ଜିଆଇ ଦିଅନ୍ତୁ। 1994 ମସିହା ପର ଜିଓ ପରଠାରୁ ସରକାର କୌଣସି ଅନୁଦାନ ନୀତି ଅବଲମ୍ବନ କରିନାହାନ୍ତି। ଏପର୍ଯ୍ୟନ୍ତ ଆମେ ସ୍ୱଳ୍ପ ଦରମାରେ କାମ କରି ଆସୁଛୁ, ଯାହାକି ଆମର ପରିବାର ପ୍ରତିପୋଷଣ କରିବା ଆମ ପକ୍ଷେ ସମ୍ଭବ ହେଉନାହିଁ। ସରକାରଙ୍କ ପାଖରେ ଆମର ଏତିକି ଦାବି ଯେ ସରକାର ଆମର ଦାବିକୁ ପୂରଣ ମାନି ନିଅନ୍ତୁ।
2008 ପରଠାରୁ ଜିଆଇଏ ଆମକୁ ଅନୁଦାନ ଦିଆଯାଉ।
ଦାବି ଯଦି ନ ଶୁଣିବେ, ଆଗାମୀ ଦିନରେ କ'ଣ କରିବେ?
ଆଗେ ଆମର ଦାବି ନ ଶୁଣିଲେ ଆମେ ଆମର ଏଇ ଆନ୍ଦୋଳନ ଆହୁରି ତୀବ୍ର ତୀବ୍ର ରୂପ ଧାରଣ କରିବ। ଆମେ ଆସନ୍ତା ସେପ୍ଟେମ୍ବରରେ ଯେଉଁ ଅଧିବେଶନ, ବିଧାନସଭା ଅଧିବେଶନ ବସିବ, ଆମେ ତାକୁ ମଧ୍ୟ ଅଚଳ କରିଦେବୁ। ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
ମୋ ନାଁ ରାଜକିଶୋର ଦାସ, +3 third year education department ପିଲା ମୁଁ।
ବର୍ତ୍ତମାନ ଯେଉଁ ଶିକ୍ଷକମାନେ ଧାରଣାରେ ବସିଛନ୍ତି, କ'ଣ ଅସୁବିଧା ସବୁ?
ବର୍ତ୍ତମାନ କହିବାକୁ ଗଲେ ଆମ ମହାବିଦ୍ୟାଳୟର ସମସ୍ତ ପିଲା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲାଇବ୍ରେରୀରୁ ବହି ଉଠି ପାରୁନାହାନ୍ତି, ସାର୍ଟିଫିକେଟ୍ କାଟିବା ପାଇଁ ଗଲାକୁ ସାର୍ଟିଫିକେଟ୍ ମିଳୁନାହିଁ, ମାର୍କସିଟ୍ ଯେମାନଙ୍କର ବ୍ୟାକ୍ ଲାଗିଛି ମାର୍କସିଟ୍ ଆଣିବା ପାଇଁ ଗଲାକୁ ଅଫିସ୍ ବନ୍ଦ ରହୁଛି। ଯାହାଫଳରେ ସବୁ ଏକା ମୁଁ ନୁହେଁ କି ଆମ ପିଲାମାନେ ନୁହେଁ, ସବୁ ଡିପାର୍ଟମେଣ୍ଟର ପିଲାମାନେ ଏହାର ସମ୍ମୁଖୀନ ହେଉଛନ୍ତି।
ପାଠପଢ଼ା କେତେ ବ୍ୟାଘାତ ସୃଷ୍ଟି ହେଉଛି?
ପାଠପଢ଼ା କହିବାକୁ ଗଲେ ତ ପ୍ରାୟତଃ ଅଧିକାଂଶ ଡିପାର୍ଟମେଣ୍ଟର କ୍ଲାସ୍ ହେଉନାହିଁ। କିଛିଟା ଟାଇମ୍ର କେ ଟାଇମ୍ର ତ କ୍ଲାସ୍ ହେଉଛି ତ କେ ଟାଇମ୍ର କ୍ଲାସ୍ ହେଉନାହିଁ।
କ'ଣ ଇମ୍ପାକ୍ଟ ପଡ଼େ ୟା ଦ୍ୱାରା ଛାତ୍ର?
ଏହାଦ୍ୱାରା ତ ଛାତ୍ରମାନେ ଫାଷ୍ଟ କଥା କଲେଜ ଆସିବା ବନ୍ଦ କରିଦେବେ, ପିଲାମାନେ ଆଉ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେବେ ନାହିଁ।
ମୁଣ୍ଡ ଉପରେ ପରୀକ୍ଷା।
ଆଜ୍ଞା?
ମୁଣ୍ଡ ଉପରେ ପରୀକ୍ଷା ଆସୁଛି।
ହଁ, ପୁଣି ପରୀକ୍ଷା ବି ଆଉ 2 ମାସ ପରେ ଆମର ବି ଅଛି। ଏବେ ପରୀକ୍ଷା ବି ଚାଲିଛି ସେକେଣ୍ଡ ସେମିଷ୍ଟାର, ତାଙ୍କ ମଥା ଉପରେ ବି ନିହାତି କିଛି ନା କିଛି ଚିନ୍ତା ଥିବ।
କ'ଣ ଦାବି କରିବା ସାର୍ଙ୍କମାନଙ୍କ ପାଇଁ ସରକାରଙ୍କ ନିକଟରେ?
ଆଜି ତ ସାର୍ମାନେ ସମସ୍ତେ ନିଜ ଦାବି ପୂରଣ ପାଇଁ ଏଠି ବସିଛନ୍ତି। ତ ସରକାରଙ୍କୁ ନିବେଦନ ଅନୁରୋଧ ଯେ
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସେମାନଙ୍କର ଦାବିକୁ ସରକାର ନିହାତି ରୂପେ ପୂରଣ କରନ୍ତୁ ଏବଂ ତାଙ୍କର ସେ ଯାହା ବି ଚାହୁଁଛନ୍ତି, ଯାହା ବି ତାଙ୍କର ଅସୁବିଧା ରହୁଛି, ସେ ସବୁ ପୂରଣ କରନ୍ତୁ।